ଯାଜପୁରର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ମାସଡ଼ା ଗ୍ରାମର ମହାନ୍ତି ଘର କାନଗୋଇ ମେଳନ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅନୁଷ୍ଠିତ ହୋଇ ଆସୁଥିବା ମେଳନ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। 20ରୁ ଅଧିକ ବିମାନ ବିଭିନ୍ନ ଗ୍ରାମ ପରିକ୍ରମା କରି ଶେଷରେ ଏକତ୍ର ହୋଇ ବ୍ରାହ୍ମଣଙ୍କ ଦ୍ୱାରା ଯଥାରୀତି ପୂଜାର୍ଚ୍ଚନା ପରେ ଭୋଗ ଲାଗି କରାଯାଇଥିଲା। ଏହି ମେଳଣକୁ ସମଗ୍ର ଗ୍ରାମବାସୀ ସହଯୋଗ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁ ଓ ପରେଶ କୁମାର ପଣ୍ଡାଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ନା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବଳରାମ ଦାସ।
ଇଏ କେଉଁ ଠାକୁର?
ଇଏ ବୁଢ଼ା ଗୋବିନ୍ଦ ଜୀଉ, ଧରମପୁର।
ଏଠି କେଉଁଠିକି ଆସିଛନ୍ତି?
ଇଏ ଆସିଛନ୍ତି କାନୁଗୋଇ ସାହି ମେଲଣ ପାଇଁ।
ଏ ଠାକୁରଙ୍କର ମହାତ୍ମା ବିଷୟରେ କିଛି କହିବେ ସଂକ୍ଷିପ୍ତ?
ତାଙ୍କର ବହୁତ ମହାତ୍ମା ଅଛି। ଆଗରୁ ତାଙ୍କର ନଡ଼ିଆ ପାରନ୍ତି, ଗଛରେ ନଡ଼ିଆ ପାରୁଥିଲେ, ଆଉ ଆମର ଗାଈ ରଖୁଥିଲେ। ତା ଛଡ଼ା ଆମର ଗାଈ ଦୁହୁଁଥିଲେ। ବହୁତ ତାଙ୍କର ଐତିହାସିକ ଅଛି।
ଆଜ୍ଞା, ଏ ଯେଉଁ ଠାକୁର ଆମେ ତ ଶୁଣୁଛୁ ବହୁତ ପୁରୁଣା, ତାଙ୍କର ମହାତ୍ମା ଅଛି, ତା ଭିତରୁ କିଛି କହିବେ ଠାକୁରଙ୍କ ବିଷୟରେ?
ଇଏ ତ ବହୁତ ଦିନର କଥା। ତାପରେ ଆମେ ଦେଖିଛୁ, ମୁଁ ଜାଣିଛି 20 ବର୍ଷ ତଳର କଥା କହୁଛି। ଆମର କଲ୍ୟାଣପୁର ପଟ୍ଟନାୟକ ସାହି, ତାଙ୍କ ସିଆରେ ବାହାରିଥିଲା 210 ବର୍ଷ ହେଲା ଆମ ଘରକୁ ଠାକୁର ଆସିଲେଣି। ମୁଁ 20 ବର୍ଷ ଆଗର କଥା କହୁଛି। ଏ କଥା ମୁଁ ଆମ ସିଆରେ ଅଛି। କେତେ ବର୍ଷ ଠାକୁର ଆମେ କହିପାରିବୁନି। ତାଙ୍କ ସିଆରେ ଯେତେବେଳେ ତାଙ୍କ ମେଲଣ ଅଛି କହୁଥିଲା, ଏବେ ସେ ମେଲଣ ବନ୍ଦ ହେଇଯାଇଛି। 210 ବର୍ଷ ତାଙ୍କର ହେଇଗଲାଣି ଯେତେବେଳେ, 20 ବର୍ଷ ତଳ କଥା ମୁଁ କହୁଛି। ହଁ, ଆଉ ଠାକୁରଙ୍କ ମହାତ୍ମ୍ୟ ତ ବହୁତ ଅଛି କିଛି ତାକୁ ତ।